ଗୋଟିଏ ପଟେ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟପଟେ ତାଙ୍କ ବାସଭବନରେ ଇଡି ପହଞ୍ଚି ଆରମ୍ଭ କରିଛି ତଲାସି। ଆର୍ଥିକ ଅନିୟମିତତା କ୍ଷେତ୍ରରେ ଇଡି ଏହି ଚଢ଼ାଉ କରାଯାଇଥିବା ବେଳେ ସନ୍ଦୀପ ଘୋଷଙ୍କ ବାପା ସତ୍ୟପ୍ରକାଶ ଘୋଷଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଅନ୍ୟପଟେ ସେପ୍ଟେମ୍ବର 10 ତାରିଖରେ ସନ୍ଦୀପ ଘୋଷଙ୍କୁ ସିବିଆଇ ନ୍ୟାୟିକ ହେଫାଜତରେ ରଖିଥିବା ବେଳେ ତାଙ୍କ ସୁରକ୍ଷାକର୍ମୀ ଆଫସର ଅଲି ଏବଂ ଦୁଇ ଅଭିଯୁକ୍ତ ସହଯୋଗୀ ମେଡିକାଲ ଉପକରଣ ବିକ୍ରେତା ବିପ୍ଳବ ସିଂଘା ଏବଂ ଫାର୍ମାସିଷ୍ଟ ଦୋକାନ ମାଲିକ ସୁମନ ହାଜରାଙ୍କୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ମଧ୍ୟ ପଠାଇ ଦିଆଯାଇଛି। ଯଦିଓ ଅଭିଯୁକ୍ତଙ୍କୁ ପ୍ରଥମେ 8 ଦିନ ପାଇଁ ସିବିଆଇ ହେଫାଜତକୁ ପଠାଇ ଦିଆଯାଇଥିଲା, କିନ୍ତୁ ଏହାକୁ ପରେ ବଢ଼ାଯାଇଥିଲା। ତେବେ ଅନ୍ୟପଟେ ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କ ବଳାତ୍କାର ଓ ହତ୍ୟାକୁ ନେଇ ଡାକ୍ତରଙ୍କ ବିରୋଧ ଅନେକ ଦିନ ଧରି ଚାଲି ଆସୁଅଛି। ପ୍ରତିବାଦକାରୀ ଡାକ୍ତରମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଏହି ଅବରୋଧ ଶେଷ କରିବାକୁ ତାଙ୍କ ସହ ଆଲୋଚନା କରିବାକୁ ଦାବି କରିଛନ୍ତି। ବିକ୍ଷୋଭକାରୀ ଜୁନିୟର ଡାକ୍ତରମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରସ୍ତାବିତ ବୈଠକ ପାଇଁ ସର୍ତ୍ତ ରଖିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅନ୍ତତଃ 30 ଜୁନିୟର ଡାକ୍ତରଙ୍କ ଏକ ଟିମ୍ ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟିବାକୁ ଯିବେ। ଏହା ସହିତ ରାଜ୍ୟ ସରକାରଙ୍କୁ ଇମେଲ ମାଧ୍ୟମରେ ସୂଚନା ଦିଆଯାଇଥିଲା ଯେ ଏହି ବୈଠକ କେବଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବ। ବନ୍ଦ କୋଠରୀ ପରିବର୍ତ୍ତେ ଏକ ଖୋଲା ମଞ୍ଚରେ ଏହି ସଭା ଅନୁଷ୍ଠିତ ହେବା ଉଚିତ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବା ଉଚିତ, ଯାହାଫଳରେ ସମଗ୍ର ବାର୍ତ୍ତାଳାପ ସିଧା ପ୍ରସାରଣ ହୋଇପାରିବ। ରିପୋର୍ଟ, ପ୍ରତିଦିନ ଟିଭି।